ରାଜ୍ୟରେ ସରକାର ପରିବର୍ତ୍ତନ ସହ ପ୍ରଥମ ଥର ପାଇଁ ଆସିଛନ୍ତି ବିଜେପି ସରକାର ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ କେନ୍ଦୁଝର ମାଟିର ଆଦିବାସୀ ପୁଅ ମୋହନ ଚରଣ ମାଝୀ ଏବଂ ତାଙ୍କ ସହ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ପଶ୍ଚିମ ଓଡ଼ିଶାର ଟାଣୁଆ ଆଦିବାସୀ ନେତା ରବି ନାରାୟଣ ନାୟକ ଏବଂ ଦକ୍ଷିଣ ଓଡ଼ିଶାରୁ ନିତ୍ୟାନନ୍ଦ ଗଣ୍ଡ, ଯେଉଁମାନଙ୍କୁ ପରବର୍ତ୍ତୀ ସମୟରେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ। ତେବେ ଏ ପ୍ରକ୍ରିୟାରେ ରାଜ୍ୟର ଜନଜାତି ବର୍ଗ ଖୁସି ଅଛନ୍ତି। ସେମାନଙ୍କ ମଧ୍ୟରୁ ଗୋଣ୍ଡ ମହାସଭା ଏବଂ ସମ୍ମିଳିତ ଆଦିବାସୀ ସମାଜ ଆଦି ସଂଗଠନର କର୍ମକର୍ତ୍ତାମାନଙ୍କ ମଧ୍ୟରେ ଖେଳିଯାଇଛି ଆନନ୍ଦର ଲହରୀ। ସଂଗଠନର କର୍ମକର୍ତ୍ତାମାନେ ସମଗ୍ର ରାଜ୍ୟରୁ ଭୁବନେଶ୍ୱରଠାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ରବି ନାରାୟଣ ନାୟକ ଏବଂ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି, ଯେଉଁଥିରେ ଗୋଣ୍ଡ ମହାସଭାର ମହାସଚିବ ପ୍ୟାରୀମୋହନ ନାୟକ, ପ୍ରାକ୍ତନ ଗୋଣ୍ଡ ଛାତ୍ର ସଂଗଠନ ସଭାପତି ତଥା ଯୁବନେତା ଡାକ୍ତର ସୁରେଶ ଝାଙ୍କର, ସମ୍ମିଳିତ ଆଦିବାସୀ ସମାଜ ସଭାପତି ମାଧବ ସିଂ ନାୟକ, ରୁକ୍ମଣ ଧୁରୁଆ, ଚୂଡ଼ାମଣି ଧୁରୁଆ, ତ୍ରିଲୋଚନ ଡନସେନା, ବୀର ଧୁରୁଆ ଏବଂ ଅନ୍ୟାନ୍ୟ ଅନେକ ଆଦିବାସୀ ନେତା, ଆଦିବାସୀ ସମାଜର ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ ମଧ୍ୟ। ସେହିପରି ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବରଗଡ଼ କାର୍ଯ୍ୟକ୍ରମ ପରେ ଝାରସୁଗୁଡ଼ା ବିମାନ ବନ୍ଦରଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଗୋଣ୍ଡ ମହାସଭା ତଥା ସମ୍ମିଳିତ ଆଦିବାସୀ ସମାଜର ବହୁ କର୍ମକର୍ତ୍ତା ତଥା ବହୁ ଆଦିବାସୀ ମହିଳାମାନେ ବିଳମ୍ବିତ ରାତ୍ରିରେ ମୁଖ୍ୟମନ୍ତ୍ରୀଙ୍କ ଆଗମନ ପର୍ଯ୍ୟନ୍ତ ଅପେକ୍ଷାରତ ଥିଲେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ରୁକ୍ମଣ ଧୁରୁଆ, ବ୍ରଜରାଜନଗର ପୌରାଞ୍ଚଳ ସମ୍ମିଳିତ ଆଦିବାସୀ ସମାଜର ସଭାପତି। ଆଜି 18 ଜୁନ। ଆଜି ସାରା ଭାରତବର୍ଷରେ ବନାରସ ଜାଗାରେ ଆଜି ପୁରା ପୃଥିବୀର ଜନପ୍ରିୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଆଜି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନିଧିରେ ଆଜି ସେ 9 କୋଟି 26 ଲକ୍ଷ କୃଷକଙ୍କୁ 20,000 କୋଟି ଟଙ୍କା ଆଜି ପ୍ରଦାନ କରିଛନ୍ତି, ପ୍ରତି କୃଷକଙ୍କୁ 2-2 ହଜାର ଟଙ୍କା ହିସାବରେ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପ୍ରଦେଶରେ ବରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ କୃଷି ନିଧି ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀ ଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଗସ୍ତ କରିଥିଲେ। ଏହି ଗସ୍ତ ପରିପ୍ରେକ୍ଷୀରେ ଆମର ଝାରସୁଗୁଡ଼ା ବିମାନ ବନ୍ଦରରେ ଆମେ ଝାରସୁଗୁଡ଼ା ଜିଲ୍ଲା ଆଦିବାସୀ ସମାଜ, ସମସ୍ତ ସମ୍ମିଳିତ ଆଦିବାସୀ ସମାଜର ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ ତାଙ୍କୁ ସାକ୍ଷାତ କରିବା ପାଇଁ ଆଜି ବି ସୁରେନ୍ଦ୍ର ସାଏ ଝାରସୁଗୁଡ଼ା ବିମାନ ବନ୍ଦରରେ ଆସିଛୁ। ମୁଁ ନରେନ୍ଦ୍ର ଭାଇ ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବାକୁ ଚାହେଁ ଯେ ସେ ଆଜି ଓଡ଼ିଶା ପ୍ରଦେଶରେ ଗୋଟେ ଆଦିବାସୀ ଓଡ଼ିଆ ପୁଅଙ୍କୁ ମୁଖ୍ୟମନ୍ତ୍ରୀ କରି ଦେଇଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ନିର୍ଣ୍ଣୟ ବହୁତ ସର୍ବୋପରି ନିର୍ଣ୍ଣୟ। ଆଜି ଗୋଟେ ଆଦିବାସୀ ପୁଅକୁ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ କରି ତୋଲିଛି। ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ। ଆଜି ଭାରତୀୟ ଜନତା ପାର୍ଟିକୁ, ଗୋଟେ ଭଲ ବିଚାରଧାରା ପାର୍ଟିକୁ ଆଜି ବିଜୟ କରିଛନ୍ତି ଓଡ଼ିଶାରେ। ଏତିକି କରି ମୋର ବାଣୀକୁ ବିରାମ।
ସିଂ ନାୟକ, ମୁଁ ସମ୍ମିଳିତ ଆଦିବାସୀ ସମାଜର ଜିଲ୍ଲା ସଭାପତି। ଆଜି ଝାରସୁଗୁଡ଼ା ଗସ୍ତରେ ପ୍ରଥମ ଥର ଆମ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଗସ୍ତ କରିଛନ୍ତି। ଓଡ଼ିଶାର 23% ଆଦିବାସୀ ମାନଙ୍କର ମନରେ ହସ ଖେଳି ଯାଇଛି। ପ୍ରଥମ ଥର ପାଇଁ ସ୍ଥାୟୀ ଭାବେ ଗୋଟେ ଆଦିବାସୀ ସମାଜରୁ ମୁଖ୍ୟମନ୍ତ୍ରୀ ବାଛିଥିବାରୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ବି ଧନ୍ୟବାଦ ଜଣାଉଛୁ ଓ ଝାରସୁଗୁଡ଼ାର ସବୁ ଆଦିବାସୀମାନଙ୍କ ତରଫରୁ ଭାରତୀୟ ଜନତା ପାର୍ଟିକୁ ବି ଧନ୍ୟବାଦ ଜଣାଉଛୁ।
ସମ୍ମିଳିତ ଆଦିବାସୀ ସମାଜ ମା ମାନେ ସମସ୍ତେ ଆଜି ଝାରସୁଗୁଡ଼ା ବିମାନ ବନ୍ଦରରେ ଏକତ୍ରିତ ହୋଇଛୁ। ଯେହେତୁ ଆଜି ଆମେ ଯେଉଁ ଏକତ୍ରିତ ହୋଇଛୁ, ଆମର ଯିଏ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଏଠି ଆସୁଛନ୍ତି ଏବଂ ତାଙ୍କୁ ଆମେ ଅପେକ୍ଷା କରିଛୁ। ଓ ଆଜି ଯେଉଁଭଳି ଭାବରେ ଏଠି ଆମେ ସମ୍ମିଳିତ ଆଦିବାସୀ ସମାଜ ଆଜି ସମସ୍ତେ ମା ମାନେ ମଧ୍ୟ ଏବଂ ପିତୃତୁଲ୍ୟ ଭାଇମାନେ ବି ସମସ୍ତେ ଏକତ୍ରିତ ହୋଇଛୁ ଏବଂ ଆମେ ଆଜି ଯେଉଁ ଏଠି ଆସିଛୁଁ। ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଆମେ ସହଯୋଗ କରିମୁ ଏବଂ ଫୁଲତୋଡ଼ା ଦେଇ ତାଙ୍କୁ।